ଦେଖନ୍ତୁ, ଦଳ ଡ଼େଉଁଥିବା ଲୋକ କେବେ କୌଣସି ଦଳକୁ ବିଶେଷ ଲାଭ ଦିଅନ୍ତି ନାହିଁ, ଦେଇପାରନ୍ତି ନାହିଁ। ଆପଣ 2019ରେ ମନେ ପକାନ୍ତୁ ଯେ ବୈଜୟନ୍ତ ପଣ୍ଡାଙ୍କଠୁ ଆରମ୍ଭ କରିକିରି ଦାମୋଦର ରାଉତଙ୍କ ପର୍ଯ୍ୟନ୍ତ ଅତ୍ୟନ୍ତ ଶକ୍ତିଶାଳୀ ନେତା, ଅର୍ଜୁନ ଚରଣ ସେଠୀଙ୍କ ଭଳିଆ ନେତା, ସମସ୍ତେ ବିଜେଡ଼ି ଛାଡ଼ିକିରି ବିଜେପିକୁ ଚାଲିଗଲେ। ବିଜେପିର କିଛି ଲାଭ ହେଲା? ଏଇଟା ନୂଆ କରି ହେଉନାହିଁ ପ୍ରମୋଦ ବାବୁ। ଆମେ ଯଦି ଦେଖିବା, 2019 ନିର୍ବାଚନରେ ମଧ୍ୟ ଅନେକ ଯେଉଁମାନେ ଦଳ ବଦଳ କରିକି ଆସିଲେ, ସେମାନଙ୍କୁ ବିଜେଡ଼ି ଟିକେଟ୍ ଦେଇଛି। ତୁଷାରକାନ୍ତି ବେହେରାଙ୍କର କଥା ଆପଣଙ୍କର ମନେ ଥିବ। ତୁଷାରକାନ୍ତି ବେହେରା ବିଜେପି ଟିକେଟ୍ ପାଇଥିଲେ, କଣ୍ଟେଷ୍ଟ କରିବାକୁ ଯାଉଥିଲେ, ସେ ବିଜେପି ଟିକେଟ୍ ସରେଣ୍ଡର କଲେ, ବିଜେଡ଼ିକୁ ଆସିଲେ, ବିଜେଡ଼ିଠୁ ଟିକେଟ୍ ପାଇଲେ, ମନ୍ତ୍ରୀ ହେଲେ। ତେଣୁ ଇଲେକ୍ସନ୍ ସମୟରେ ଯେଉଁ ଲାଷ୍ଟ ମିନିଟ୍ରେ କିଛି ଅନ୍ୟ ଦଳର ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍କୁ ଅଣାଯାଏ, ସେମିତି ବହୁ ଲୋକ କୁ ସବୁ ଦଳ ଚାହାନ୍ତି ଯେ ସେଇମାନେ ଆସିଗଲେ ତାଙ୍କର ୱିନେବିଲିଟି ବଢ଼ିବ। ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ବି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ବିରାଟ ଜନମତ ଅଛି କି? ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ପାଞ୍ଚଟି ଟର୍ମ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇକରି ଜଣେ ମୁଖ୍ୟମନ୍ତ୍ରୀ ଜିତିଲେଣି, କିନ୍ତୁ ଷଷ୍ଠ ଥର ତାଙ୍କ ଜିତିବା ଉପରେ ପ୍ରଶ୍ନବାଚୀ ନାହିଁ। ସମସ୍ତେ ଯେମିତି ଆମେ ଧରି ନେଇଛୁ ଯେ ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଇଟାକୁ ନେଇକରି ଆମେ ଅନେକ ସମୟରେ ଚିନ୍ତା କରୁଛେ ଯେ କେଉଁ ପ୍ରାର୍ଥୀ କେଉଁଠୁ ଲଢ଼ୁଛନ୍ତି। ବର୍ତ୍ତମାନ ଏମିତି ହେଇଯାଇଛି ଦେଶର ରାଜନୀତି ଯେ ସବୁ ଆସନରେ କେବଳ ଗୋଟିଏ ଗୋଟିଏ ମୁହଁ ଅଛନ୍ତି। It is Naveen Patnaik versus Narendra Modi. ସେଠି ପ୍ରାର୍ଥୀର ଆଉ କୌଣସି ଗୁରୁତ୍ୱ ନାହିଁ। ସିଏ ପ୍ରାର୍ଥୀ ବିଜେପିରୁ ଆସିଛନ୍ତି, ବିଜେଡ଼ିରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି, ସେ ସମ୍ପର୍କରେ ଆଲୋଚନା ହେଉନାହିଁ। It is all about one person, that is Naveen Patnaik. It is all about one person, that is Narendra Modi. ଏଇ ଯେଉଁ ପର୍ସନାଲିଟି କଲ୍ଟ ତିଆରି ହେଇଛି ପଲିଟିକ୍ସରେ, ସେଇଟା ହେଉଛି ଚିନ୍ତାର ବିଷୟ। ଏଠି କୌଣସି ପ୍ରାର୍ଥୀ, ଆପଣ ଯେଉଁ କହୁଛନ୍ତି ଯେ ପ୍ରାର୍ଥୀ ନାହାନ୍ତି ଆଣୁଛନ୍ତି, ପ୍ରାର୍ଥୀ ଅଛନ୍ତି, ସବୁ ଦଳରେ ପ୍ରାର୍ଥୀ ଅଛନ୍ତି, ଏକାଧିକ ପ୍ରାର୍ଥୀ ଅଛନ୍ତି। କିନ୍ତୁ ଆପଣ ଏମିତି ଗୋଟେ ଚକମା ଦେଖାଇବାକୁ ଚାହୁଁଛନ୍ତି, ଯେମିତି ଧରନ୍ତୁ ଆପଣ ନେଇ ଆସିଲେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ। କ'ଣ କାହିଁକି ଆଣିଲେ? ନାଇଁ, ଲେଖାଶ୍ରୀ ସାମନ୍ତସିଂହାର ଗତ 10 ବର୍ଷ ଧରିକିରି ଯେହେତୁ ବିଜେଡ଼ିକୁ ସର୍ବାଧିକ ଗାଳି କରିଛନ୍ତି, ତାଙ୍କରି ମୁହଁରେ ବର୍ତ୍ତମାନ ଆପଣଙ୍କୁ ବିଜେଡ଼ିର ପ୍ରଶଂସା କରାଇବାକୁ ପଡ଼ିବ। ସୋ ଏଣ୍ଟାୟାର ପରସେପସନ୍ ବିଲ୍ଡିଂଟାକୁ ଆପଣ ଭାଙ୍ଗିବେ। ଯେତେବେଳେ ଗୋଟେ ୱିନିଂ ସ୍ପ୍ରିରେ ଗୋଟେ ଦଳ ଥାଏ, ମାନେ ଗୋଟେ ସମସ୍ୟା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଯେଉଁ ପ୍ରକାର ଚ୍ୟାଲେଞ୍ଜ କରିବା କଥା, 2019ରେ ଆପଣଙ୍କୁ କଂଗ୍ରେସକୁ ହଟେଇକି ଲୋକ ଆପଣଙ୍କୁ ଦ୍ୱିତୀୟ ବୃହତ୍ତମ ଦଳ ଭାବରେ କ୍ଷମତା ଦେଲେ। ଆପଣ ବିଜେଡ଼ି ବିରୁଦ୍ଧରେ ଗୋଟେ ଜନମତ ତିଆରି କରିବା ଅପେକ୍ଷା ବିଜେଡ଼ିର ସହଯୋଗୀ ଭାବରେ ଆପଣ କାମ କଲେ 5 ବର୍ଷ ଧରିକିରି। ଏପରିକି ନିର୍ବାଚନ ପୂର୍ବରୁ ଦୁଇ ଦଳ ବସିକିରି ଆଲୋଚନା କଲେ ମେଣ୍ଟ ହେଇପାରିବ କି ନାହିଁ ବୋଲିକିରି। ତ ସେଥିରେ ବିଜେଡ଼ି ଆଗରେ ବିଜେପି ଚ୍ୟାଲେଞ୍ଜ ଦେଇପାରିବ କେମିତି? କଂଗ୍ରେସ ସହଜରେ ନିଜକୁ ସଂଗଠିତ କରିପାରୁନାହିଁ, ପଇସା ଯେତିକି ଖଟେଇବା କଥା ଖଟେଇ ପାରୁନାହିଁ, ଲୋକବଳ କଂଗ୍ରେସ ପାଖରେ ନାହିଁ। ତେଣୁ ସମସ୍ୟାଟା ହେଉଛି ଯେ ଯଦି ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବରେ ନିରସ୍ତ୍ର ହେଇକରି ବସିବେ, ଆନ୍ଦୋଳନ କରିବେ ନାହିଁ, ଟାର୍ଗେଟ କରିବେ ନାହିଁ, ଆପଣ ଭାବନ୍ତୁ କେନ୍ଦ୍ରୀୟ ଏଜେନ୍ସିମାନଙ୍କୁ ଲଗେଇକରି ବିରୋଧୀ ଦଳର ଅନ୍ୟ ରାଜ୍ୟମାନଙ୍କରେ କି ପ୍ରକାର ହଲାପଟା କରିଛି ବିଜେପି। ୱେଷ୍ଟବେଙ୍ଗଲ କଥା ଆପଣ ନିଅନ୍ତୁ, ତାମିଲନାଡ଼ୁ ଆପଣ ନିଅନ୍ତୁ, ସେଠି କେରଳ କଥା ଆପଣ ନିଅନ୍ତୁ, ସେଠି ରାଜ୍ୟପାଳମାନେ ଭର୍ଚୁଆଲି ବିରୋଧୀ ଦଳର ଭୂମିକା ନେଇକରି ସେଠିକାର ସରକାରଙ୍କୁ ଅଡ଼ୁଆରେ ପକାଇଛନ୍ତି। ବିଜେପିର ରାଜ୍ୟପାଳମାନେ ଏଠି କେବଳ ନାମକୁ ମାତ୍ର ହେଇକରି ବସିଲେ। କେଉଁଠି ନା କେଉଁଠି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଠି ବିଜେଡ଼ିର ସହଯୋଗୀ ଭାବରେ ହିଁ କାମ କଲା। ତେବେ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଶାସକ ଦଳର ସହଯୋଗୀ ହେଇକରି କାମ କରିବ, ଆଉ ଭୋଟ ବେଳେ ଆପଣ କହିବେ ଯେ ଆମେ ତାଙ୍କର ବିରୋଧୀ, ଲୋକ ଆପଣଙ୍କୁ କେମିତି ବିଶ୍ୱାସ କରିବେ? ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିମ୍ବା ବିଜେଡ଼ି ବିରୁଦ୍ଧରେ କୌଣସି ଜନମତ ନିର୍ମାଣ କରିନାହାନ୍ତି। ଆପଣ ଯାହାଙ୍କୁ ସବୁଠୁ ଅଧିକ ବିରୋଧ କରୁଥିଲେ, ତାଙ୍କ ସହିତ ପାଖାପାଖି ଗୋଟିଏ ମାସ ଧରିକିରି ଗୋଟିଏ ଟେବୁଲରେ ବସିକିରି ସିଟ୍ ଆରେଞ୍ଜମେଣ୍ଟ ବିଷୟରେ କଥାବାର୍ତ୍ତା କଲେ। ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ହେଲା, ତାର ପରିଣତି ହେଉଛି ଯେ ବର୍ତ୍ତମାନ ଯେଉଁମାନେ ବିଜେପିରେ ଥିଲେ ସେମାନେ ଗଲେ, ବିଜେଡ଼ିରେ ଗଲେ କ'ଣ ଅସୁବିଧା ଅଛି? କିମ୍ବା ବିଜେଡ଼ିରେ ଯିଏ ଥିଲା ସେ ବିଜେପି ଗଲେ ତାର କିଛି ଅସୁବିଧା ନାହିଁ। ଏଇଟା ଲାଗୁଛି ଯେମିତି ଗୋଟେ ଦଳ ଭିତରେ ଏକ୍ସଚେଞ୍ଜ ଚାଲିଛି। ବିଜେଡ଼ି ଜିତିଲେ ମଧ୍ୟ ସେମାନେ ବିଜେପିକୁ ସମର୍ଥନ ଦେବେ, ଆଉ ବିଜେପି ସହଜରେ ଜିତିବାର ଅବସ୍ଥାରେ ନାହିଁ ଓଡ଼ିଶାରେ। ବିଜେପି ଓଡ଼ିଶାରେ ଜିତିକରି ସରକାର ଗଢ଼ିବା ଭଳିଆ ସ୍ଥିତିରେ ନାହିଁ। ହଁ, ପ୍ରଶ୍ନ ଉଠିପାରେ ଲୋକସଭାରେ କିଛି ଅଧିକ ଆସନ ବିଜେପିକୁ ମିଳିବ କି? ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଯେଉଁମାନେ କହୁଛନ୍ତି ଯେ ଲୋକସଭାରେ ଓଡ଼ିଶାରେ ବିଜେପି ଏକ ନମ୍ବର ହେବ, ମୁଁ ଏବେ ବି ମଧ୍ୟ ସେ କଥାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହଁ, କାରଣ ସେଭଳିଆ ଜନମତ ଓଡ଼ିଶାରେ ସୃଷ୍ଟି ହେଇନି।